ଆସନ୍ତୁ ଆଜି ଗୋଟେ ନୂଆ ଜିନିଷ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ। ଚୋରି ମୋବାଇଲ କେମିତି ଫେରି ପାଇବେ? ବିନା ଇଣ୍ଟରନେଟ୍ ବ୍ୟବହାରରେ ମଧ୍ୟ ଖୋଜିବା ସହଜ ସ୍ମାର୍ଟଫୋନ୍ ଗୁଡ଼ିକ। ଯଦି ଆପଣଙ୍କ ମୋବାଇଲ ଚୋରି ହୋଇଗଲା, ତେବେ କ'ଣ କରିବେ? ଥରେ ହାତରୁ ଫୋନ୍ ହଜିଗଲେ ବା ଚୋରି ହୋଇଗଲେ ତା ଫେରି ପାଇବା ଏତେ ସହଜ କଥା ନୁହେଁ। କିନ୍ତୁ କାରଣ ସ୍ମାର୍ଟଫୋନ୍ ଚୋରି ହେବା ପରେ ଯେପର୍ଯ୍ୟନ୍ତ ସେଥିରେ ଡାଟା ଅନ୍ ହୋଇନଥିବ, ଟ୍ରାକ୍ କରିବା ଅସମ୍ଭବ। ହେଲେ ଏବେ ଆଉ ଚିନ୍ତା କରିବା କାରଣ ନାହିଁ। ବିନା ଡାଟା ଅନ୍ କରି ଚୋରି ସ୍ମାର୍ଟଫୋନ୍କୁ କରିହେବ ଟ୍ରାକ୍। ଏମିତି କିଛି ଫିଚର୍ ଆଣିବାକୁ ଯାଉଛି ଗୁଗଲ୍। ମୋବାଇଲ ଡାଟା ଅଫ୍ ଥିଲେ ବି ଏହି ଫିଚର୍ ଜରିଆରେ ଫୋନ୍ର ଲୋକେସନ୍ ଜାଣିହେବ। ପ୍ଲେ ସିଷ୍ଟମର ଲାଟେଷ୍ଟ ଅପଡ଼େଟ୍ରେ କମ୍ପାନୀ ଏହି ଫିଚର୍ ସମ୍ପର୍କରେ ସୂଚନା ଦେଇଛି। ପୂର୍ବରୁ ଆଇଫୋନ୍ରେ ଏହି ଫିଚର୍ ବ୍ୟବହାର ହେଉଥିଲା, ଯାହା ଏବେ ସ୍ମାର୍ଟଫୋନ୍ରେ ବ୍ୟବହାର ହେବାକୁ ଯାଉଛି। XDA develop ଅନୁସାରେ ଗୁଗଲ୍ ତରଫରୁ କୁହାଯାଇଛି, ଫାଇଣ୍ଡ ମାଇ ଡିଭାଇସ୍ ସହ ନୂଆ ପ୍ରାଇଭେସି ସେଣ୍ଟ୍ରିକ୍ ଫ୍ରେମୱାର୍କକୁ ବ୍ୟବହାର କରାଯାଉଛି। ଏହାଦ୍ୱାରା ଶେଷ ଲୋକେସନକୁ ନେଇ ଆଲର୍ଟ କରାଯିବ। ସୂଚନାଯୋଗ୍ୟ, ଗୁଗଲ୍ ପାଖରେ ପୂର୍ବରୁ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ ଅଛି, ଯାହାଦ୍ୱାରା ୟୁଜର୍ସଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ଏବଂ ଟ୍ୟାବଲେଟ୍କୁ ଲୋକେଟ୍ କରିହେଉଛି। ଏହା ସାହାଯ୍ୟରେ ୟୁଜର୍ସ ନିଜ ଡିଭାଇସ୍କୁ ଖୋଜିବା ସହ ଲକ୍ କିମ୍ବା ଇରେଜ୍ କରିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେପର୍ଯ୍ୟନ୍ତ ଡିଭାଇସ୍ଟି ଇଣ୍ଟରନେଟ୍ ସହ ସଂଯୋଗ ହୋଇନଥିବ, ସେ ପର୍ଯ୍ୟନ୍ତ ଫାଇଣ୍ଡ ମାଇ ଡିଭାଇସ୍ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବ ନାହିଁ। ହେଲେ ନୂଆ ଅପଡ଼େଟ୍ ପରେ ଏଥିରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିବ। ଗୁଗଲ୍ ଅପଡ଼େଟ୍ ପେଜ୍ ନୋଟ୍ରୁ ଜଣାପଡ଼ୁଛି, ଏଥିପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ରହିବ ନାହିଁ। ଫାଇଣ୍ଡ ମାଇ ଡିଭାଇସ୍ର ବ୍ୟବହାର କରିବାକୁ ହେଲେ ପ୍ରଥମେ android.com/findକୁ ଯାଇ ଗୁଗଲ୍ ଆକାଉଣ୍ଟରେ ସାଇନ୍ ଇନ୍ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ଫୋନ୍ରେ ଲଗ୍ଇନ୍ ଥିବ। ଏହାପରେ ଆପଣଙ୍କୁ ଏକାଧିକ ଅପସନ୍ ମିଳିବ, ଯେଉଁଥିରେ ୟୁଜର୍ସଙ୍କୁ ଡିଭାଇସ୍ ଡାଟା ଡିଲିଟ୍ କିମ୍ବା ଫୋନ୍ ଲୋକେଟ୍ ଅପସନ୍ ମିଳିବ। ଏହା ବାଦ ଫୋନ୍କୁ ଫୁଲ୍ ଭଲ୍ୟୁମ୍ରେ ରିଙ୍ଗ କରିବାର ବି ଅପସନ୍ ରହିଛି। ଏହାଦ୍ୱାରା ଆଖପାଖରେ ଯଦି ଫୋନ୍ଟି ଥିବ, ଆପଣ ଜାଣିପାରିବେ। ହେଲେ ଏଥିପାଇଁ ଆପଣଙ୍କ ଡିଭାଇସ୍ ଇଣ୍ଟରନେଟ୍ ସହ କନେକ୍ସନ୍ ହୋଇଥିବା ଦରକାର। ନୂଆ ଫିଚର୍ ଆସିବା ପରେ ଏସବୁ ଫିଚର୍କୁ ବିନା ଇଣ୍ଟରନେଟ୍ କନେକ୍ସନ୍ ବ୍ୟବହାର କରିପାରିବେ।